ଆସାମ, ମଣିପୁର, ହରିୟାଣା, ମେଘାଳୟ।
ବୟସ ମାତ୍ର 3 ବର୍ଷ। ଭଲ ଭାବେ ପାଟି ଫିଟିନି କି ସ୍ପଷ୍ଟ କଥା କହିପାରୁନାହାନ୍ତି ଏହି କୁନି ଝିଅ ନେହାଶ୍ରୀ। ବିଭିନ୍ନ ରାଜ୍ୟର ରାଜଧାନୀ, ଫଳ ଫୁଲର ନାମଠାରୁ ଆରମ୍ଭ କରି ଚମତ୍କାର ସଂସ୍କୃତ ଶ୍ଲୋକ ଉଚ୍ଚାରଣ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଛନ୍ତି। କିନ୍ତୁ ଏହି ବୟସରେ ସେ ସ୍ଥାନ ପାଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ରେ ସ୍ଥାନ। ନିଜ ପାଖରେ ଥିବା ଅସାଧାରଣ ପ୍ରତିଭା ପାଇଁ ଏବେ ସେ ଚର୍ଚ୍ଚାରେ ଅଛନ୍ତି। ନେହାଶ୍ରୀ ହେଉଛନ୍ତି ଯାଜପୁର ବରୀ ଅଞ୍ଚଳର। ଶହ ଶହ ପ୍ରଶ୍ନର ସଠିକ୍ ଉତ୍ତର ରଖି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ବିଭିନ୍ନ ରାଜ୍ୟର ରାଜଧାନୀଠାରୁ ଆରମ୍ଭ କରି ମାସ, ବର୍ଷ, ରାମାୟଣ, ମହାଭାରତ, ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କିତ ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି ଠିକ୍ ଠିକ୍। ମୁହଁରୁ ଗୋଟିଏ ପରେ ଗୋଟିଏ ଭଜନ ଓ ଜଣାଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏତେ କମ୍ ସମୟରେ ଏଭଳି ଚମତ୍କାର ସ୍ମରଣ ଶକ୍ତି ପାଇଁ ସେ ପ୍ରଶଂସା ସାଉଁଟିଛନ୍ତି।
National anthem.
Jana Gana.
National vegetable.
Monkey.
National flag.
Tiranga.
National song.
Vande Peacock.
National bird. National animal.
Eagle.
National father.
Mahatma Gandhi.
National game.
Hockey.
National river.
Dolphin.
National river.
Ganga.
National language.
Hindi.
National flower.
Lotus.
Odisha ଶଙ୍ଖ କ୍ଷେତ୍ର?
Puri.
Odisha ଚକ୍ର କ୍ଷେତ୍ର?
Bhubaneswar.
Odisha ତୁଳସୀ କ୍ଷେତ୍ର?
Kendrapara.
ଓଡ଼ିଶାର ବ୍ୟାସ କ୍ଷେତ୍ର?
Rourkela.
ଓଡ଼ିଶାର ମଣିକ୍ଷେତ୍ର?
Bhadrak.
Odisha ଶୈଳ କ୍ଷେତ୍ର?
Angul.
Odisha ଶବର କ୍ଷେତ୍ର?
Koraput.
ଓଡ଼ିଶାର ଅକ୍ର କ୍ଷେତ୍ର?
Konark.
ମାମା, ଲକ୍ଷ୍ମୀଙ୍କ ମନ୍ତ୍ର ଗାଇଲ।
ନମସ୍ତେ ମାମା ଏଠି ପିତାଙ୍କ ସଙ୍କଟ ଗଦା ମନ ନମସ୍ତେ।
ଗାୟତ୍ରୀ ମନ୍ତ୍ର ଉମ୍ବ୍ର
ଓಂ ଭୂର୍ଭୁବ ସତ ପିତୃବଲନ ବବ ଦେବ ସଜିମୟ ଜନୟ ପଟରେ।
ନେହା ଆଚିଭର ବନିଛି, ସେଥିପାଇଁ ଆମେ ବାପା ମା ହିସାବରେ ବହୁତ ଖୁସି। ତାଙ୍କ ବାପା ଯିଏ ହେଉଛନ୍ତି ଦେଶ ପ୍ରେମୀ, ଦେଶ ସେବା କରୁଛନ୍ତି। ସିଏ ଫ୍ୟାମିଲି ପାଇଁ ବିଲକୁଲ ବି ଟାଇମ୍ ଦିଅନ୍ତିନି। ତ ମୁଁ ଘରର ହାଉସ୍ ୱାଇଫ୍, ମୁଁ ସବୁ କିଛି କାମ ମାନେ କାମ କଲା ପରେ ମୋତେ ଟାଇମ୍ ହୁଏନି। ତ ମୁଁ ସେଇଥିରୁ କିଛି ଟାଇମ୍ ବାହାର କରିକି ମୋ ପିଲାକୁ ମୁଁ ଆଜି ଟ୍ୟାଲେଣ୍ଟ କରିଛି। ତ ସୋସିଆଲ ମିଡ଼ିଆରେ ମୁଁ କହିବାକୁ ଚାହୁଁଛି, ମାନେ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ପିଲାମାନଙ୍କୁ ଟାଇମ୍ ଦିଅ ଆଉ ପିଲାମାନଙ୍କୁ ଟ୍ୟାଲେଣ୍ଟ କର। କାହିଁକି ନା ପିଲାମାନେ ଯେଉଁ ସିଏ ଆଜି ମନ୍ତ୍ର ଗୁଡ଼ା ଗାଉଛି, ତ ବଡ଼ ପିଲା ବି ଫେଲ୍ ମାରିଯିବେ। ମୁଁ ଯେତେବେଳେ ଇଭିନିଂ ପ୍ରେୟାର କରେ, ସେ ମୋ ପାଖରେ ବସିକି ସବୁ ମନ୍ତ୍ର ଗୁଡ଼ା ଶିଖିଯାଏ। ମାନେ ଗାଁ ଗ୍ରାମବାସୀ ସମସ୍ତେ ବହୁତ ଖୁସି ଯେ ଏତେ ଛୋଟ ପିଲା ସିଏ ଏତେ ବଡ଼ ମାନେ ସବୁ ନାଁ କଲା। ସେଥିପାଇଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି। I am proud of you.
ପିଲାବେଳୁ ନେହାଶ୍ରୀ ନିଜ ମାଆଙ୍କ ପାଖରେ ରହି ସବୁ ଶିଖିଛନ୍ତି। କେବଳ ଏଭଳି ପ୍ରଖର ସ୍ମରଣ ଶକ୍ତି ତାଙ୍କ ପାଖରେ ନାହିଁ, ସେ ମଧ୍ୟ ଚମତ୍କାର ନୃତ୍ୟ ପ୍ରଦର୍ଶନ କରି ଅନ୍ୟମାନଙ୍କୁ ଚମକାଇ ଦେଇପାରୁଛନ୍ତି। ନେହାଶ୍ରୀଙ୍କ ବାପା ଜଣେ ସୈନିକ ହୋଇ ସମଗ୍ର ଅଞ୍ଚଳ ପାଇଁ ଗର୍ବ ଆଣିଥିବା ବେଳେ ଏବେ ସେ ନିଜ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ପାଲଟି ଯାଇଛନ୍ତି। ଏଥିପାଇଁ ନିଜ ପରିବାରଠାରୁ ଆରମ୍ଭ କରି ଅଞ୍ଚଳବାସୀ ନେହାଶ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଆଗକୁ ସେ ଜଣେ ଡାକ୍ତର ହେବେ ବୋଲି ନେହାଶ୍ରୀ କହୁଥିବା ବେଳେ ତାଙ୍କ ଇଚ୍ଛାକୁ ପୂରଣ କରାଯିବ ବୋଲି ପରିବାର ଲୋକେ କହିଛନ୍ତି।
ଜୟ ଜଗନ୍ନାଥ। ଓ ନାତୁଣୀ ଇଣ୍ଡିଆ ବୁକ୍ସରେ ସ୍ଥାନ ପାଇବାକୁ ବହୁତ ଖୁସି ଅଛି। ଯାହା ଆଗକୁ ତାର ଯେତେ ଗୁଡ଼ିଏ କଥା ସବୁ କୁହାଯାଏ, ସେ ତାର ସ୍ମରଣ ଶକ୍ତି ସେ ମାନେ ଆପେ ଆପେ ତାର ଖିଆଲ କରିଯାଏ। ଯେତେ ପଚାରନ୍ତୁ, ଯେତେ ଗୁଡ଼ିଏ କଥା ଯାହା ପଚାରନ୍ତୁ, ସବୁ ତାର ଖିଆଲ କରିଯାଏ। ଆଗକୁ ସେ ଭାବୁଛି ବହୁତ ଉନ୍ନତରୁ ଉନ୍ନତତର ହଉ, ଜଗନ୍ନାଥଙ୍କ ଇଚ୍ଛା। ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଲୋକମାନେ, ଆମ ଗାଁ ଗହଳି ଲୋକମାନେ ସମସ୍ତେ ତା ପ୍ରତି ଖୁସି ଅଛନ୍ତି, ଯାହା ହଉ ଇଣ୍ଡିଆ ବୁକ୍ ସ୍ଥାନ ପାଇବାରୁ। ଆମ ବରୀ ବ୍ଲକରେ ବି ଏକ ନମ୍ବର ସ୍ଥାନ ପାଇଛି। ଆଗକୁ ସେ ଚାହୁଁଛି ଯେ ମାନେ ଗୋଟେ ଡକ୍ଟର ହେବା ପାଇଁ। ସେ କହୁଛି ମୁଁ ଡକ୍ଟର ହେବି, ଇଞ୍ଜେକ୍ସନ ଦେବି ଲୋକଙ୍କୁ, ଏଇ ଟାଇପ୍ର କହିଚାଲିଛି।
ଯେମିତି ଛୋଟବେଳୁ ତୁଳସୀ ପତ୍ର ଦୁଇ ପତ୍ରରୁ ବାସେ, ସେଇଭଳି ଛୋଟବେଳୁ ତାର ଗୋଟେ ସ୍ମରଣ ଶକ୍ତି ବଢ଼ି ଆସିଛି। ଆଉ ଏଥିରେ ମୋଟାମୋଟି କ୍ରେଡ଼ିଟ୍ ତାଙ୍କ ମାଆଙ୍କ ପାଖକୁ ଯାଉଛି। ଆଉ ମା ଛୋଟବେଳୁ ତାଙ୍କୁ ଶିକ୍ଷା ଦେଇକି ଏମିତି କରିଛନ୍ତି। ତାପରେ କିଛିଟା ପିଲା ଉପରେ ନିର୍ଭର କରେ। ଯେହେତୁ ପିଲା ଏତେ ବାଟ ଆସିଛି, ଏଟା ଆମ ଗାଁର ଗୋଟେ କ୍ରେଡ଼ିଟ୍। ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ଗାଁରେ ବି ସମସ୍ତେ ଖୁସି ଅଛନ୍ତି, ଯାହା ହଉ ପିଲାଟି ଏତେ ବାଟ ଆଗେଇଛି, ଆହୁରି ଟିକେ ଚେଷ୍ଟା କଲେ ଆଉ ଟିକେ ଆଗେଇ ପାରିବେ।
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ଯାହାକୁ ସଠିକ୍ ଭାବେ ପ୍ରମାଣିତ କରି ଦେଖାଇଛନ୍ତି ନେହାଶ୍ରୀ, ଯାହା ଅନ୍ୟ ଶିଶୁମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।